Guys, welcome to my YouTube channel. Rani, Rani guys, ସେମାନେ ଠାକୁରଙ୍କ ପାଖରେ ଶୋଇଥିଲେ। ରାନୀ ହେରିକା ସେମାନେ ଆସୁଛନ୍ତି ଆଉ ଆମେ ଆମ ଘରେ ଶୋଇଥିଲୁ ସବୁ। ଏବେ ବାହାରିଲୁ ଆଉ ଯିବୁ। ଗିନି ଗିନିକି ଡାକୁଛନ୍ତି ଫଟୋ ଉଠେଇବାକୁ। ଗିନି କହୁଛି, "ର ର, ଦିଟା ଫୁଲ ପାଇଲି।" ରାନୀ, ତମକୁ ସେଠି ଶୋଇକି କେମିତି ଲାଗୁଛି?
ଶୋଇଛୁ, ଶୋଇଛୁ ନା ପଚାରିନି ଏଇଟାକୁ।
ବସିଛୁ।
ଆମେ ବଇଛୁ।
ମତେ କହିଲେ ରାତିରେ ରହିଛ, ସାଙ୍ଗ ହେଇକି ଶୋଇବା, ଲୁଡୁ ଖେଳିବା। ମୁଁ କହିଲି ଦରକାର ନାହିଁ, ତମେ ଲୁଡୁ ଖେଳିବ।
ଲୁଡୁ ଖେଳିଲ?
ମୁଁ ଅଧଘଣ୍ଟା ଟିକେ ଗଡ଼ି ପଇଛି, ତାପରେ ଉଠିକି ବଇଛି।
ଭଲ ଲାଗିଲା ନା ଭଲ ଲାଗିଲାନି ଅଲ୍ ଓଭର?
ବଇଛି, ବଇଛି।
ଜୋରେ।
ଭଲ ଲାଗିଲା ନା ଭଲ ଲାଗିଲାନି?
ଲୁଡୁ ଖେଳିଲା, ଯୋଉ ଶୋଇଲା, ଜଗିଲା।
ଯୋଉ ଇଏ ପଳେଇଛି, ମାନସ ପଳେଇଛି, ମାନସ।
ଖାଲି ତୁ ଆଉ ଇଏ?
ଆମେ ଦି ଜଣ ଅନେଇଛୁ।
ଖାଲି ତୁ ଆଉ ଇଏ?
ନା, ମାମା ଅନେଇ, ମାମା ଶୋଇଛି।
ମାମା ବି ଥିଲା?
ହଁ, ମାମା ଶୋଇଛି।
ସବୁ ଶୋଇଛନ୍ତି।
ସମସ୍ତେ ଶୋଇଛନ୍ତି।
ମୋ ବାପା ପାଟି କରିବେ ବୋଲି ମୁଁ ପଳେଇ ଆସିଲି। ମୁଁ ସେଠି ରହିବାକୁ ନୋ ଚାନ୍ସ ଗାଇସ୍।
ଆମେ ଡାକିଲେ ଉଠିଲେନି।
ଆମ ଘରେ ଆମେ ଖୁଦୁରୁକୁଣୀ ପାଳୁଥିଲୁ, ଶୋଇଥିଲୁ ସବୁ ମିଶିକି। ଖାଲି ଗିନି ତା ବୋଉ ନଥିଲେ ବୋଲି ଗିନି ତାଙ୍କ ଘରେ ଶୋଇଲା। ଗିନି ତାଙ୍କ ଘରେ ଶୋଇଲା ତା ବୋଉ ନଥିଲେ ବୋଲି। ମତେ ଗୋଟେ ଗାଈ ଛୋଟିଆ ଗଛଟେ ମିଳିଗଲା। କଣ ଗୁଡ ମର୍ଣ୍ଣିଂ ଏମିତି କୁହନ୍ତି? ଗୁଡ ମର୍ଣ୍ଣିଂ ଶିଖେଇବି ନା କଣ ତମମାନଙ୍କୁ? ଗାଇଜ୍, ଏସବୁ ଭ୍ଲଗ୍ କରିବାକୁ, ମୋର ୟୁଟ୍ୟୁବରେ ପୋଷ୍ଟ କରିବାକୁ ଯେତିକି ଇଣ୍ଟରେଷ୍ଟ ଅଛି, ତାଠୁ ବେଶୀ ଇଣ୍ଟରେଷ୍ଟ ଅଛି ଯେ ଏ ସ୍ମୃତି ସବୁକୁ ମୁଁ କ୍ୟାପଚର କରି ରଖିପାରିବି ସବୁଦିନ ମୋ ସାଙ୍ଗରେ। ଆର ବର୍ଷ ବି ଯେମିତି ଯାଇକି ଘଡ଼େଇ ସାର୍ଙ୍କ ଘରେ ନଜର ଥିଲା ତାର, ଏବେ ବି ସେଇ ଘଡ଼େଇ ସାର୍ଙ୍କ ଘରେ ନଜର। ଦେଖୁନୁ ଦେଖୁନୁ, ଘର ସିଧା ଘଡ଼େଇ ସାର୍ଙ୍କ ଘରେ ଲାଇଟ୍, ଆଉ କୋଉଠି ରୁହ ରୁହି ନାହିଁ। ଏ ମୋମେଣ୍ଟ ସବୁ ମାନେ ବର୍ଷକୁ ଥରେ ଆସୁଛି, ଆଉ ପୁଣି କୋଉ ବର୍ଷ ବନ୍ଦ ହେଇଯିବ, ଏ ବର୍ଷଟା ସରିଯିବ ଚାହୁଁ ଚାହୁଁ ଜଣା ହିଁ ପଡ଼ିବନି। ଦେଖନ୍ତୁ, ଏଇଠି କେତେ ହେଇଥିଲା ଦେଖିଛୁ ନା? ଗଛଟା ପୁରା ଝାଙ୍କାଳିଆ ହେଇକି ଥିଲା। ମୋ ଭ୍ଲଗ୍ କିଏ ଧରିଲେ ଗାଇସ୍ ମୁଁ ଫୁଲ ତୋଳନ୍ତି। ମୋ ଭ୍ଲଗ୍ କିଏ ଧରୁନାହାନ୍ତି। ହାଉ I ତୋଳିଂ ଫୁଲ?
अरे, कहना क्या चाहते हो?
ଫୁଲ ତ ଦେଖୁଥିବେ, କେତେ ଫୁଲ ପାଇଁ ଦୌଡ଼ିଛନ୍ତି ଫୁଲ ପାଇଁ। ଇଏ ଆମ ମ୍ୟାଡ଼ାମ ଆଜି ଫାର୍ଷ୍ଟ ଟାଇମ୍ ତୋଳୁଛନ୍ତି।
ଆର ବର୍ଷ କିଏ ତୋଳିଥିଲା?
ମା, ଏଇ ତ ଏଇ ଲୋକଟା ନୂଆ ଆଇଛନ୍ତି, ଏଇଟା ବି ନୂଆ ଆଇଛି।
ଏ ଯଦି ଜାଣିବେ ତାଙ୍କ ଗଛରେ ଖୁଦୁରୁକୁଣୀ ପାଳୁଥିଲୁ ଆମେ।
ଆଉ ଦିଟାଙ୍କ ତ ପୁରା ଲାଗିଛନ୍ତି ସେଠି। ଓ ହେଇ, କେତେ ତୋଳିଲୁ? କେତେ ତୋଳିଲୁ ତୁ? କେତେ ତୋଳିଲୁ?
ସିଏ ମୋ ଜରି ଧରିଛି, ମୁଁ ଫୁଲ ତୋଳୁଛି।
ଉପରେ ନାଇଁ, ଉପରେ ଅଛି କେତେ?
ଏଇଟା ନଉନୁ ଫୋନ।
ଏଇ ଲାଇଟଟା ମାରୁନ ସତରେ। ଆଉ ଏ ନେ ଗିନି, ନେ, ତାକୁ ଲାଇଟଟା ଦେ।
ମନୁ ପୁରା ମାଡି ହେଇଛି ଫୁଲ ପାଇଁ।
ମନୁ, ଆଗେ ତଳକୁ ଦେଖିବୁ, ତାପରେ ଚଢିବୁ। ଫୁଲ ଚୋରି। ମନୁ, ଦେଖିକି, ତୁ ହିଁ ଆଗ ଉତୁପାତ ହେଇକି ଧାଉଁଛୁ। ଚାଲ ଚାଲ, ଲୋକ ଉଠିଯିବେ। ଗାଇଜ, ଆମ କୁକୁର ପଳେଇ ଆସିଛି ତାଙ୍କ ଆଡ୍ଡାକୁ। ଆମ କୁକୁର ମାନେ ଆମ ଘରେ ରୁହେ ନା, ଘର ବାହାରେ ରୁହେ।
ତୁ କଣ କରୁଛୁ? ସେ କଣ କରୁଛି? ଝାଡ଼ା ବଇଛୁ? ଆପଣ ଝାଡ଼ା ବଇଛନ୍ତି କି?
କଣ ଦେଖୁଛୁ? କାହିଁ ନା କ୍ୟାମେରା ମ୍ୟାନ କଟିଯିବେ।
କିଏ ଜାଣି ତୁ କାହିଁ କ୍ୟାମେରାମ୍ୟାନ?
କଣ କହିଲୁ? ଏ ଯୋଉ ମିଖିଆ, କଣ କହିଲୁ? ମତେ କହିବୁ? ଯୋଉ କି ଚିହ୍ନିନି, ଠାଲି ଦେବି। ସେଇ ଯୋଉ ଅନ୍ଧାରଟା ଦେଖା ନା, ସେଇଠି ଯାଇ ପଡିବୁ।
ତାପରେ ଗାଇସ୍, ଖୋଜି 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 ସବୁଆଡ଼େ ଏପର୍ଯ୍ୟନ୍ତ ଆସିଲୁଣୁ, କିନ୍ତୁ ଏତିକି ଦିଟା ଫୁଲ ହେଇଛି, ଜମା ବି ମିଳୁନି। ଚାଲନ୍ତୁ ଆଗକୁ ଦେଖନ୍ତୁ। ତେରେ ଦିଲ ପେ
ଦୁଶୁନି?
ନା, ଲାଇଟଟା ତଳୁଆ ପକଉଛି ନା, ସେଥିପାଇଁ। ଗିନି ଯୋଉଟା ପକେଇଲେ ସେଟା, ହଁ, ଏମିତି ପକେଇଲେ ଦେଖ, ଦେଖିଲୁ, ଗିନି ବି ଏପଟରୁ ଲାଇଟ୍ ଦଉଛି। ଲାଇଟଟା ଏମିତି ପକା, ଯେମିତି ମୁଁ ଭ୍ଲଗ୍ କରୁଛି, ଯେମିତି ଧରିଛି ତୁ ସେମିତି ଧରିବୁ, ତାପରେ ଆସିବୁ ତୁ ବି। ହଁ, ଦେଖ, ଦେଖିଲୁ। ତେରେ ଦିଲ ପେ ହକ ମେରା
ମା ମନୁଷ୍ୟ ଆସିନାହାନ୍ତି, ଚଢିଯିବା ମୋ ଉପରେ ଲାଇଟ୍ ବନ୍ଦ।
ଯଦି ଆପଣ ଫୁଲ ଚୋରି କରିବାକୁ ଭାବୁଛନ୍ତି, ତାହେଲେ ପ୍ରଥମେ ଗୋଟେ ବଡ଼ ଜରି ଆଉ ବାଡ଼ି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବାଡ଼ି। ଜରି ନ ଆଣିଲେ ହାତରେ ଦିଟା ଧରିକି ପଳେଇବେ, କିନ୍ତୁ ବାଡ଼ି ଆଣିକି ଆସିବେ। ଫୁଲ ଚୋରଣୀ ଗିନି, ଫୁଲ ଚୋରଣୀ।
ସବୁ ଯାଉଛନ୍ତି ଗିନି।
ଗିନି, ଖାଲି ଗିନି ଫୁଲ ଚୋରଣୀ। ତ ସାଙ୍ଗମାନେ ବି ନା।
ଏତେ ଦେଖୁନୁ, ଜରିରେ ଏତେ ଫୁଲ ତୋଳିକି ଆଣିଲେଣି, ସେ କହୁଛି କିଛି କରିନି। ତାମାନେ ଭାବୁଥା।
ତୁ ତୋଳିଲୁ ନା ମୁଁ ନା?
ସତରେ କି କହିହବନି। ଆଉ ତାହେଲେ ବ୍ଲଗଟା କିଏ ଏତେବେଳୁ ଧରୁଛି ତାହେଲେ? ତୁ ଯଦି ଫୁଲ
କଣ?
ବ୍ଲଗ କରିବାକୁ କିଏ
କହୁଛି ଯୋଗଣିକିଆ ବ୍ଲଗ କରିବାକୁ ମରିଯାଉଛି, ମନ୍ଦିର ଆଡେ ଯିବା ଆସ କଥାଟା। ଏତିକି ବେଳକୁ ଗାଇସ୍ ଟ୍ରକ୍ ଯାଏ। ଆପଣମାନଙ୍କୁ ମୁଁ ରୋଡ କ୍ରସ୍ କରିବା ଶିଖଉଛି, ଚାଲନ୍ତୁ। ବଡ଼ ବଡ଼ ଟ୍ରକ୍ ଯାଉଥିବା ସମୟରେ ଆପଣ କେମିତି ରୋଡ କ୍ରସ୍ କରିବେ ଦେଖନ୍ତୁ। ହେଇ ସେପଟରେ ଗୋଟେ ରୋଡ, ଏପଟରେ ଗୋଟେ ରୋଡ, ସିଧା ଏମିତି ଚାଲି ଚାଲି ଯିବେ। ଏପଟ ସେପଟକୁ ଅନେଇବା ଦରକାର ନାହିଁ, କାହିଁକି କିଛି ଗାଡ଼ି ଆସିବନି। ଗାଡ଼ି ଆସିଲେ ସାଉଣ୍ଡ ଶୁଭିବ ଆପଣଙ୍କୁ। ବାସ୍, ରୋଡ ଆପଣଙ୍କ ବାପାଙ୍କର ଭାବିକି ଚାଲିବେ, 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 ଚାଲିବେ। ବାह, I love this road. ମାନେ ଏମିତି ଭଲ ଲାଗେ। ଆଉ ସକାଳ ଆଉ ଟିକେ ପରେ ଦେଖିବେ ପୋକ ମାଛି ଭଳିଆ ଲୋକ ଯାଉଥିବେ। ଆଉ ଗାଇସ୍, ଫେମସ୍ ଧବଳଗିରି ହମ୍ପସ। तेरे दिल पे हक मेरा है, ତୁ ଲୁଡୁ ଖେଳେଇଛନ୍ତି ରାତି ସାରା ରାନୀ, ରାତି ସାରା। घर पे लूडो खेलेंगे। ବସ୍ ଯିବ ଏବେ ଏଇ ରାସ୍ତାରେ, ବୁଝିପାରିଲେ? ଆପଣ କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ମତେ ସବୁ ଜଣେଇବାକୁ ପଡୁଛି। ଭାଇ, ବସ୍ ରହିଯାଇ ଆଉ ବସ୍ ଆସିକି ରହିଗଲା, ଭାବିଲେ ଆମେ କୁଆଡେ ଯିବୁ ନା। ଏଇ ତାଲାକୁ ଭାଙ୍ଗିବା ଗାଇସ୍, ମୋର ଏଇ କାଣି ଆଙ୍ଗୁଠିର କାମ।
ଏବେ ମୁଁ କୋଉ ତାଲା କଥା କହୁଥିଲି, ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ ତ।
ଇଏ ଯେ ସବୁ ଗ୍ରୁପରେ ଗୋଟେ ଗୋଟେ ଗପୁ ନଥାନ୍ତି, ବୟଫ୍ରେଣ୍ଡ ସାଙ୍ଗେ ଗପି ଗପି ଯାଆନ୍ତି। ଇଏ ହେଲା ସିଏ, ସେ ଆଗରେ ରାନୀ, ସୋନି, ଆଉ କାହାକୁ ପରିଚୟ କରିବା ଦରକାର ନାହିଁ ଅବଶ୍ୟ। ଏମାନେ ହେଲା ଫେମସ୍ ଲୋକ। ଆବି ଡାଳ ଭାଙ୍ଗିବ, ଡାଳ ଭାଙ୍ଗିବ ଦେଖିକି। ନା ନା, ଡାଳ ଭାଙ୍ଗ ନା। ଆବେ ରହିଥା ବି, କଣ ଥିବ ମୋ ମା। ଦେଖ ଦେଖ କଣ ହଉଛନ୍ତି ଦେଖ। ଏଇ ରହିଥା ଆବେ, ଡାଳ ଭାଙ୍ଗିବ, ରହିଥା। ଉତୁପାତ ହଉଛନ୍ତି।
ନେଇଯାଉଛି ଆର।
ଲାଗିଲେ ଝଗଡ଼ା, ଲାଗିଲେ ଲାଗିଲେ ଝଗଡ଼ା।
ଆହୁରି ଫୁଟିବ।
ହଁ, ଫୁଟିବ, ପାଣି ଲାଗିଛି, ଫୁଟିବନି କୁଆଡ଼େ ଯିବ?
ଏଇଟା, ଏଇଟା, ଏଇଟା।
ଗାଇସ୍, ନିଜକୁ ଦେଖାଉନି, ମତେ କହୁଛି। ନେ। ହଁ, ମୁଁ ସେତେବେଳେ ତୋଳିଲିନି ଠାକୁର ମନ୍ଦିର ପାଖରେ। ଚାଲ ହନୁମାନଙ୍କ ପାଖକୁ ଟିକେ ଆସିବା। ସେମାନଙ୍କୁ କହିବା ଆଗରୁ ସେମାନେ ପଚାରିଲେଣି, ଦେଖ। ନେ ନେ ନେ, ତୋଳ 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 ତୋଳ।
ସେ ଗୋଟିଏ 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 ଆଉ ସେ କଡ଼ଟା।
ତାପରେ ଏଇ ଜାଗାରେ ପାଣି ରହି ରହି ଗୋଟେ ମାଛ ଦେଖିଲେ, ସେଇଟା ଦେଖୁଥିଲୁ।
ଆଜି ସୂର୍ଯ୍ୟଗ୍ରହଣ ନା ଚନ୍ଦ୍ରଗ୍ରହଣ ମୁଁ ପଚାରିଲି ହେଲା।
ସୋନୁର ଉତ୍ତର ଥିଲା ଚନ୍ଦ୍ରଗ୍ରହଣ। ସୋନୁ, ତାକୁ ଚନ୍ଦ୍ରକୁ କିଏ ଖାଇବ? ଫାଷ୍ଟ କଣ କହିଥିଲି? କହିଛି। ଦେଖେ, ବେଜିତ କରନି। ଏଇଟା ତୁ ଆରମ୍ଭ କଲୁ, ମୁଁ ଯଦି ଏଇନା ରିଟର୍ନ କରିବି ତୁ କହିବୁ ବେଜିତ ହେଲା। ଦେଖ, ଦେଖିଲୁ ଗାଇସ୍, ସବୁ ଫୁଲ ତୋଳିକି ଆସିଲେ। ଆଉ ମାନେ ଏତେ ଏତେ ଫୁଲ ତୋଳିଲେ, 3ଟା ରାତିରୁ ଉଠିକି ଆସିକି 4:30 ଯାଏଁ ଯେ ସବୁ ବସିଛନ୍ତି ଠାକୁର।
ଆଥରକ ଭିଡିଓ ହେଇଥିଲା।
ଏଇଠି ହେଇଥିଲା ରିଲ୍ସ, ଏଥରକ ନାହିଁ।
କରିବାକୁ ନାହିଁ। ହବ ନା, ଆମର ପୁଣି ହବନି, ଆମ ମାଙ୍କ ପାଖରେ ହବ।
ଓଫୋ, ମାନେ ନିଦ ଛାଡୁନି ଏପର୍ଯ୍ୟନ୍ତ।
ଶୋଇପଡିଲୁ, ଏଇଠି ଶୋଇପଡ। ତକିଆ ବଦଳରେ ଏଇ ଟ୍ରଷ୍ଟଟା ନେ।
ମଶା କାମୁଡୁଛି।
ଦବୁ, ଶୋଇବୁ।
ତା ପାଇଁ ହନୁମାନ ମନ୍ଦିର ଶୋଇଥାନ୍ତୁ।
ମୁଁ ତ ସେଇଆ କହୁଥିଲି, ଇଏ ତ ଯୋଉଠି
ସୋନୁ, ଏଇ ପୋଡା ମୁଆଁ। ଇନଷ୍ଟା ଇନଫ୍ଲୁଏନ୍ସର ବି ଏମିତି ହଉନଥିବେ। ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ଦେବି ମୁଁ। ହେଇ।
ବନେଇ ଚୁନେଇକି ଦଉଛ ନା ଇଏ।
ମେନସନ ଦଉଛି, ମେନସନ। ଓ ମାଇ ଗଡ, ଆହ, କି ମଶା! ମୁଁ ଯିବି। ମଶାରେ ଜମା ରହିପାରିବୁନି ମୁଁ। ଆଉ ହେଇ ସୋନୁ, ସୋନୁ କହ, ସୋନୁ କହ। ମାଗେ, ତତେ କିଛି କହିବେନି ତ?
ଗଛର ଫୁଲ ନାହିଁ, ଦିଟା ଗଛର ଫୁଲ ନାହିଁ।
ତତେ ବା କିଛି କହିବେନି।
କହୁନୁ ତୁ କଣ କହିବୁ?
କହୁନୁ। ଏ ମା, ଶୁଣିଯା, ଶୁଣିଯା, ତମକୁ ସୋନୁ ବୁଢୀ କହୁଛି। ହଁ, ଏ ମା, ତମେ ଟୋକି ନୁହେଁ, ତମେ ବୁଢୀ। ମୁଁ ଡାକିବି? ହଁ ନା।
କିଛି କହୁନାହାନ୍ତି ଆଉ।
କଣ?
ଚାଚୁ।
ମୋ ନଣ୍ଡା ଟୋକା ଦେଖିବା ହେବି, ବାହା ହେବି, ତୋ ଛୁଆର ମା ହେବି। ସୋନୁ ବାବା, ସୋନୁ।
ଆଉ ଏଇଠି ଗଣେଶ ପୂଜା ପାଇଁ ବ୍ୟାନର ଲାଗିଥିଲା। ଆଉ ହଠାତ୍ ମୋ ନଜର ପଡ଼ିଲା ଏଇ ମହାଶୟଙ୍କ ଉପରେ। ଆଉ ଦେଖନ୍ତୁ ଗାଇସ୍, କଣ ହେଲା।
ହେଇଲୁ, ଓ ଭାଇ, 100 ବର୍ଷ ବଞ୍ଚିବ ଏଇ ଛୁଆ। ବାଏ। ଅନଏକ୍ସପେକ୍ଟେଡ ଥିଲା ଗାଇଜ, ମୋ ଭାଇ ଆସିବା। ଆମେ ଯୋଉଠୁ ଆସିଲୁ ଫୁଲ ତୋଳି, ପୁଣି ସେଇଠି ଆସି ପହଞ୍ଚିଗଲୁ। ହୋଇ, ସେଇପଟ ରାସ୍ତା।
ଏବେ ଜାଣି ଶିଖେଇକି ଆସିବୁ ଯେ ରାସ୍ତା କେମିତି ପାରି ହୁଅନ୍ତି।
तौबा तौबा तौबा, थारा मूड खराब कर दिया।
ଆ ମଶା, ମତେ ସବୁଠି ମଶା କାମୁଡ଼ିଲେ ଖାଲି। ହଁ।
ଆମେ ତ ବୋବାଲ କହିବୁ ଏନେ ମୋ ମନ ହଉଛି ଭାରି ଦୁଷ୍ଟ, ହଉଛି ଭାରି
ଗିନି ଗିନି।
ମା, କଣ ରସଟାକୁ ପଡିଲା?
ଆଜି ଶୋଇ ପଡ଼ିଥିଲେ।
ଫୋନଟା ମାଇଲା।
ଗିନି, ଦେଖ ଏଠି।
ମୋ ଲଭର
ଆଁ?
ସେ ମୋ ଲେଲା।
କଣ ହେଲା? କଣଟା?
ବ୍ଲଗ ଦେଖୁଛ କଣିକା।
ଆରେ ଦେ, ତା ଆଖିରେ କଣ ପଇଲା, ଖୋଲ ଖୋଲ। ଆରେ ଆରେ, ସୋନିକି ଦେଖା, ସୋନିକି ଦେଖା। ବାହାରିଲା ପୋକ ଆଉ। ଆ।
ଉଠେ ନେଇ ଆ ସୋଦା ଗୋଇଠା ମାରିଦେବି ସମସ୍ତଙ୍କୁ, ଆଖି ଖାଲି ନ ବାହାରିବ।
ଏଇଟା ଉପର ବାଟୁ
ଆ ମଶା।
ଓଲଟିଆ ଏଇପଟେ କର, କାଟିବ ସେଇପଟେ କାଟିବ।
ଓ ଭାଇ।
ମୋ ଜାଗା ଛାଡ଼।
ତା ଜାଗା ଛାଡ।
ଦିଅ ବେ।
ତୁ ଗୀତ ଲେଖୁଛୁ?
ଆମ ପେଣ୍ଟ ଦେ।
ଓହୋ।
ଏ ମୋ ପେଣ୍ଟ।
ତା ପେଣ୍ଟ ଦେ।
ଚିରିଂ ଚିରିଂ ରାତି 12ଟା, ବିଲେଇ ମ୍ୟାଉ ଲଗା।
ତାପରେ ଆମେ ଯେତିକି ଫୁଲ ତୋଳିକି ଆଣିଥିଲୁ ସବୁ ମିଶିକି ଗୁନ୍ଥିଲୁ, ନା ନା ନା, ସବୁ ମିଶିକି ବସି ଗପିଲୁ। ଆଉ ସୋନି ଆଉ ଗିନି ଏମାନେ ଗୁନ୍ଥିଲେ, ଏଇ ଦି ଜଣ ହିଁ ତ ଗୁନ୍ଥୁଥିଲେ। ହଁ, ପରି ଏଇ ଯୋଉ କଳସ ପାଇଁ ମାଳ କରୁଥିଲା।
ମୋ ଆଖିରେ ପୁରା ଆଖି ନିଦ।
ରେ ବାଇଆ ଦୋ, ତାପରେ ଗୀତଟା କଣ ମନେ ପଡୁନି। କାଳିଆ ବୋଦା ସିଂ।
ନା, ମୋର ଆସିନି। ଆସିବ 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 ଆସିବ, ମୋ ବର ଆସିବ। Guys, bye bye.
ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।